ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ
ହରି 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 ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ନବବର୍ଷ। ଆଜି ଭଳି ଦିନରେ ପ୍ରଭାତ ସମୟରେ ମୁଁ ସବୁ ଦର୍ଶକମାନଙ୍କୁ, ସବୁ ଭକ୍ତ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଜଣାଉଛି ମୋ ତରଫରୁ, ଆମ ଦଳ ତରଫରୁ, ଏ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ବର୍ଷ ସାରା ବାଇଆ ଗୀତାର ସବୁ ଦର୍ଶକ ବନ୍ଧୁମାନଙ୍କର, ସବୁ ଭକ୍ତ ବନ୍ଧୁମାନଙ୍କର, ହେ ଈଶ୍ୱର, ସମସ୍ତଙ୍କୁ କଲ୍ୟାଣ ବର୍ଷା କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଆନନ୍ଦରେ ରହନ୍ତୁ। ଏ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ, ଆନନ୍ଦମୟ ହଉ ଆଉ ସ୍ମୃତିମୟ ହଉ। ଅତି ଆନନ୍ଦରେ କାଳ କାଟନ୍ତୁ ଏ ବର୍ଷ ଆପଣମାନେ। ଆଉ ଆଜି ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ ବିତିଯାଉ ଆପଣମାନଙ୍କର। ଆଜି ନିହାତି ମନ୍ଦିର ଯାଆନ୍ତୁ, ମନ୍ଦିରରେ ଟିକେ ଦିଅଁ ଦର୍ଶନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଭଗବାନ। ମା ଜଗଦମ୍ବା, ମା କଲ୍ୟାଣମୟୀ ଆପଣଙ୍କୁ ଆଜି ରକ୍ଷା କରୁ, ରକ୍ଷା କବଚ ହେଇଯାଉ ଆପଣମାନଙ୍କର। ଏ ବର୍ଷ ପାଇଁ ଆପଣମାନଙ୍କୁ ପଣତ କାନି ତଳେ ରକ୍ଷା କରୁ ମା ଜଗଦମ୍ବା, ମା ଅମ୍ବେ ଭବାନୀ। ସମସ୍ତଙ୍କର ମଙ୍ଗଳ ହଉ, ଏ ବର୍ଷଟି ମଙ୍ଗଳମୟ ହଉ। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି ପୌଷ ମାସ 17 ଦିନ। ଆଜି ହେଉଛି ପୌଷ ମାସ 17 ଦିନ, ଜାନୁଆରୀ ମାସ 1 ତାରିଖ ଏବଂ 2019 ମସିହା ଆରମ୍ଭ। ଆଜି ହେଉଛି ମଙ୍ଗଳବାର, ମାଙ୍କର ବାର ଆଜି। ଆଜି ରାତି 4ଟା 20 ମିନିଟ୍ ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ ଏବଂ ଆଜି ମକର ରାଶିର ଘାତ ବାର। ଆଜି ଦିନ ବେଳେ ଶିମ୍ବ ଖାଇବା ନିଷେଧ, ଶିମ୍ବ ନ ଖାଇଲେ ଭଲ। ପ୍ରିୟ ଭକ୍ତବନ୍ଧୁମାନେ, ଆଜି ନିହାତି ହନୁମାନ ଚାଳିଶା ପାଠ କରନ୍ତୁ, ନିହାତି। ସମସ୍ତଙ୍କୁ କହୁଛି, କାରଣ ମଙ୍ଗଳବାରରେ ବର୍ଷ ଆରମ୍ଭ ହେଇଛି। ଆଜି ମଙ୍ଗଳବାର, ମଙ୍ଗଳବାର ହେଉଛି ମାଙ୍କର ବାର ଏବଂ ବିଶେଷ ଭାବରେ ହନୁମାନଙ୍କ ବାର।
ମୁଁ ଶ୍ଲୋକଟିଏ ପଢୁଛି ଆପଣମାନଙ୍କ ପାଖରେ। ଓମ୍ ଅତୁଲିତି ବଲଧାମା ହେମ ଶୈଲାଭ ଦେହ ଦନୁଜ ବନ କୃଷାନୁ ଜ୍ଞାନୀ ନାଙ୍ଗମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାଙ୍ଗ ମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଟିକେ ପବିତ୍ର ରହିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବର୍ଷ ସାରା ନିଶ୍ଚିତ ମଙ୍ଗଳ ହେବ ଆପଣମାନଙ୍କର। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆସନ୍ତୁ ନା ଆଜି ହସ ଖୁସିରୁ ଦିନ ଆରମ୍ଭ କରିବା। ଏବେ ଯିବା ବିଶ୍ୱଗୁରୁ ବାୟା ବାବାଙ୍କର ଶ୍ରୀମୁଖରୁ ବାହାରିଥିବା ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ଉତ୍ତମ ଜମିରେ ବୁଣତୁ ବିହନକୁ ଯତନେ, ଭୋଇ ମରୁଡ଼ିରେ ନ ଯିବ ଦୁଃଖ ନ ହବ ମନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଷେତ୍ରରେ ବୀଜ ବପନେ ହୁଏ ସରବନାଶ, ଚଷା ମରୁଥାଏ ଭାଳିଣ ରହେ ନାହିଁ ତା ବାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଉତ୍ତମ ଜମିରେ ବିହନକୁ ବୁଣ। ଦି ପ୍ରକାର ଅର୍ଥ ଆଜ୍ଞା। ଆମେ ବୟସ ହେଇଗଲା ବେଳକୁ ଆମେ ଦେଖୁଛନ୍ତି ଆମ ପୁଅଟା ଅବାଟିଆ ହେଇଗଲା, ଆମ ଝିଅଟା ଅବାଟରେ ପଳେଇଲା। ଭୁଲ କାହାର? ପୁଅ ଝିଅଙ୍କର ନୁହଁ, ଆମର ଭୁଲ। ଆମେ ବିହନ ବୁଣିଲା ବେଳେ, ଧାନ ବୁଣିଲା ବେଳେ ଭୁଲରେ ବୁଣିଛନ୍ତି, ସେଇଥିପାଇଁ ଏମିତି ହଉଛି। ଭାବିବା ଦରକାର। ଉତ୍ତମ ବିହନ ବୁଣନ୍ତୁ, ଉତ୍ତମ ଚାଷ କରନ୍ତୁ, ତେବେ ଯାଇକି ଚଷା ଚାଷୀ ପୁଅ ତା ମୂଲ୍ୟ ବୁଝିବ। ବାବା କଣ କହିଲେ? ଉତ୍ତମ ଲୋକଙ୍କୁ ଦେଖିଲେ କହି ଉତ୍ତମ କଥା, ଦୁର୍ଜନ ଲୋକଙ୍କୁ ଦୂରରୁ ନତ କରିବ ମଥା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୋଉଠି ଭଲ ଲୋକଟିଏ ଦେଖିବେ, ଜାଣିବେ ଲୋକଟି ଭଲ, ତା ସହିତ ଭଲ କଥା ହୁଅନ୍ତୁ। ଯଦି ଦେଖିଲେ ଦୁର୍ଜନ ଲୋକ, କଥା କଥା କେ ଗଣ୍ଡଗୋଳ ଝାମେଲା କରୁଛି, ଭାଷା ଖରାପ କରୁଛି, ତାକୁ ଅନେଇ ଦେଲେ ଦୂରରୁ, ଭାଇ ନମସ୍କାର ଭାଇ, ମୁଁ ଆସୁଛି। ନାଇଁ ନାଇଁ ଠିଆ ହୁଅ ଶୁଣ, ନାଇଁ ଭାଇ ମୁଁ ଟିକେ ଆସେ, କାମ ଅଛି, ଦୂରେଇ ଯିବେ। କାହିଁକି? ଗୋଟେ ଶ୍ଲୋକ କହୁଛି। ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲରୀ ବାଳ ବାଚକା ଶ୍ୱାନ ମର୍କଟ ମୂର୍ଖାଞ୍ଚ ନବୟତେ ନ ଚାଳତେ। ବାପା ମାନେ ଏଇ 9 ଜଣକୁ କେବେ ଚାଳେଇବେନି। କିଏ କିଏ? ଅହି, ଅହି ମାନେ ସାପ, ସାପକୁ କେବେ ଚାଳେଇବେନି। ନରେନ୍ଦ୍ର, ନରେନ୍ଦ୍ର ମାନେ ରାଜା, ରାଜାକୁ କେବେ ଚାଳେଇବେନି, କ'ଣ ତା ମୁଣ୍ଡରେ ପଶିବ, କ'ଣ ଦଣ୍ଡ ଦେଇଦେବ। ଶାର୍ଦ୍ଦୁଳ ସିଂହ, ସିଂହକୁ କେବେ ଚାଳେଇବେନି। ଅହି ନରେନ୍ଦ୍ର ଶାର୍ଦ୍ଦୁଳ। ବଲ୍ଲରୀ, ବଲ୍ଲରୀ ମାନେ ବଲୁରୀ, ବଲୁରୀ ବସାରେ କେବେ କାଠି ହଲେଇବେନି, ଅଡ଼ୁଆ ହବ। ବାଳ, ବାଳ ମାନେ ଛୋଟ ଛୁଆ, ତାକୁ କେବେ ଚାଳେଇବେନି, ଯଦି ରାହା ଧରିକି କାନ୍ଦିବ କାନ୍ଦ ବନ୍ଦ ହବନି। ବାଚକା, ବାଚକ ମାନେ ଯିଏ ବହୁତ ବକେ, ପାଗଳ, ତାକୁ କେବେ ଚାଳେଇବେନି। ଆଉ ବଲ୍ଲରୀ ବାଳ ବାଚକା ଶ୍ୱାନ, ଯଦି କୁକୁରଟିଏ ଅନ୍ୟର କୁକୁର, ନିଜ କୁକୁର କଥା କହୁନି, ଅନ୍ୟର କୁକୁରଟିଏ ଯାଉଛି ତାକୁ କେବେ ଚାଳେଇବେନି, ବାଡ଼ି ହଲେଇବେନି। ମର୍କଟ ମାଙ୍କଡ଼, ମାଙ୍କଡ଼କୁ କେବେ ଚାଳେଇବେନି। ଆଉ ମୂର୍ଖାଞ୍ଚ, ଦୁର୍ଜନ ଲୋକମାନଙ୍କୁ ମୂର୍ଖ କୁହାଯାଏ, ଏମାନଙ୍କୁ କେବେ ବି ଚାଳେଇବେନି। ବାବା ନୀତି ଶିକ୍ଷା ଦଉଛନ୍ତି। କଣ କହିଲେ ବାବା? ଯେ ଧର୍ମ ଆପଣେ କରିବ କେବେ କୁହ ପରେ, କହିଲେ ଟି ନଷ୍ଟ ହୁଅଇ ଗୁପ୍ତେ ଗୌରବ ବଢେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବାପା ମାନେ ପାଳନ କରନ୍ତୁ ବାବାଙ୍କ କଥା। କଣ କହିଲେ? ଯେ ଧର୍ମ ଆପଣେ କରିବ କେବେ ନ କୁହ କାରେ, କାହାକୁ କୁହନି। କହିଲେଟି ନଷ୍ଟ ହୁଅଇ ଗୁପ୍ତେ ଗୌରବ ବଢେ। ଆପଣମାନେ କିଛି ମା ମାନେ ଅଛନ୍ତି, କଣ କରିବି, ଆଉ ସିଏ ପା ଆଇଥିଲା ଏମିତି ତାକୁ ଖାଇବାକୁ ଦେଲି, ସିଏ ଆଇଥିଲା ତାକୁ ଖାଇବାକୁ ଦେଲି, ତାକୁ ଚାଉଳ ଚାରିମାଣେ ଦେଲି, ଆଉ ତା ପାଇଁ ଲୁଗା ଖଣ୍ଡେ ଦେଲି, କଣ କରିବି ଆଉ? ଆଜ୍ଞା ଯେତିକି ଦେଇଥିଲେ ସବୁ ବୁଢ଼ା ପାଣିରେ ପଇଲା, କିଛି ଲାଭ ନାହିଁ। ଯାହା ଦାନ କରୁଛନ୍ତି, ଯାହା ଧର୍ମ କାମ କରୁଛନ୍ତି, ଗୁପ୍ତରେ ରଖନ୍ତୁ। ଯଦି ଗୁପ୍ତରେ ରଖିବେ ତା ଗୌରବ ବଢିବ, ମନେ ରଖିଥିବେ। ଯଦି କହିଦେଲେ ନା ଏ ସବୁ ନଷ୍ଟ ହେଇଗଲା, କେବେ କହନ୍ତୁନି।
ମନ ଭିତରେ ରଖନ୍ତୁ ଏ କଥା। ନ ରଖିକି ବି ବାହାର କରିଦେଲେ ଆହୁରି ଭଲ, ମାନେ ଭୁଲି ଯାଆନ୍ତୁ। ମୁଁ ଦେଇଥିଲି କାହାକୁ, ତା ପାଖରୁ କିଛି ପାଇବାକୁ ଆଶା ରଖିଛି, ଏକଥା ଭୁଲି ଯାଆନ୍ତୁ। ଭୁଲିଗଲେ ଈଶ୍ୱର ମଙ୍ଗଳ କରିବେ। ହଁ, ତା ତଳୁ କ'ଣ କହିଲେ? ମନକୁ ମନଟି ମିଳିଲେ ଭେଦା ଭେଦ ତୁଟଇ, ସେହି କ୍ଷେତ୍ରେ କର ପ୍ରକାଶ ସଦା ନିର୍ଭୟ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜାଣି ନ ଜାଣିଲା ପରାୟ ହୋଇ ବୁଲ ସଂସାରେ, ପଣ୍ଡିତ ଆଗରେ ନ କର ବାଦ ବିଦ୍ୟା ବଳରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ବାବା ମାନେ ବହୁତ କିଛି ଜାଣିଛନ୍ତି ନା ଆପଣ, ପାଠ ବହୁତ ପଢିଛନ୍ତି, ଜ୍ଞାନ ବହୁତ ଅଛି, କିନ୍ତୁ ନ ପଚାରିବା ପୂର୍ବରୁ କାହାକୁ କିଛି କହନ୍ତୁନି। ଜଣେ ଯଦି ପଚାରୁଛି, ଭାଇ ପରାମର୍ଶ ମାଗୁଛି, ତାକୁ ଦିଅ। ଯଦି କେହି ନ ମାଗୁଛି, ଚୁପ୍ କି ବସ, ତମ ପାଖରେ ସେ ଜିନିଷ ଥାଉ। ଆଉ ହଁ, ପଣ୍ଡିତ ଆଗରେ ନକର ବାଦ ବିଦ୍ୟା ବଳରେ। ଜାଣୁଛ ଏଇ ଲୋକଟି ପଣ୍ଡିତ, ତା ଆଗରେ କେବେ ବାଦ ବିଦ୍ୟା କରନି, ବିଦ୍ୟା ସାଙ୍ଗରେ ବାଦ କରନି ତା ଆଗରେ। ତମେ ଜାଣୁଛ ସେ ପଣ୍ଡିତ କାହିଁ ହେଇଛି, କିଛି ପଢିଛି ବୋଲି ପଣ୍ଡିତ ହେଇଛି ନା, ଏଣୁ ତେଣୁ କିଛି ଜିନିଷ ଜାଣିଛି ବୋଲି ପଣ୍ଡିତ ହେଇଛି ନା। ଆରେ ଭାଇ, ତମେ ଯଦି ଚାରିଟା କଥା ଜାଣିଥବ, ସେ 40ଟା କଥା ଜାଣିଛି। ତେଣୁକରି ଯଦି ତମ ଚାରିଟା କଥା ଠିକ ବୋଲି ଭାବୁଛ, ବାଦ କରନି, କାରଣ ତମଠୁ ସିଏ ଅଧିକ। ଆଉ ହଁ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯୋଉଠି ତର୍କ ଥାଏ ନା, ସେଠି ଭଗବାନ ନଥାନ୍ତି। ବାପା ମାନେ, କାହା ସହିତ ବାଦ ବିଦ୍ୟା କରନ୍ତୁନି, ତର୍କ କରନ୍ତୁନି, ଆ ଦ୍ୱାରା ନିଜର କ୍ଷତି ହବ। ଅନ୍ୟର ଅଭିଶାପକୁ କାହିଁକି ମୁଣ୍ଡେଇବେ? ତା ତଳକୁ ବାବା କ'ଣ କହିଲେ? ନିଷ୍ଠା ପ୍ରତିଷ୍ଠାରେ ଯେ ଥାଏ ତାକୁ ନ କୁହ ମର୍ମ, ପ୍ରେମିକ ଲୋକଙ୍କୁ କହିବ ବ୍ରହ୍ମ କର୍ମ ସାଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତର୍କର ମୀମାଂସା ନାହିଁ, ତର୍କ ନ କର ଜାଣି, ତରକି ଲୋକକୁ ନ କୁହ ଈଶ ତତ୍ତ୍ୱ ବଖାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମ ଯୁଦ୍ଧ କର ମହିରେ ହେବ କଷ୍ଟ ମୋଚନ, ଦେଶ ହୋଇଯିବ ସ୍ୱାଧୀନ, ମୁକ୍ତ ହେବ ଜୀବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମରଣକୁ କର ବରଣ ଏହି ଗୁରୁ ଆଦେଶ, ଅଭାବ ମୋଚନ ହୋଇବ ରହିଯିବଟି ଯଶ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କଣ କହିଲେ? କହିଲେ କେବେ ତର୍କର ମୀମାଂସା ନାହିଁ ଆଜ୍ଞା। ଯାହା ସହିତ ଆପଣ ଯୁକ୍ତି କରୁଛନ୍ତି, ତର୍କ କରୁଛନ୍ତି ନା, ତାର ମୀମାଂସା କେବେ ନାହିଁ। ସିଏ ଗୋଟେ କଥା କହିବ ଭୁଲ, ତମେ ଗୋଟେ କଥା କହିବ ଭୁଲ, ଇଏ କହିବ ମୋ କଥାଟା ଠିକ, ସିଏ କହିବ ମୋ କଥାଟା ଠିକ, ଆଉ ମୀମାଂସା ନାହିଁ ଆଜ୍ଞା ନା। ବରଂ କଥା ବଢିବ, ଯୁକ୍ତି ବଢିବ, କଣ ମିଳିବ ଆପଣଙ୍କୁ? ଜଣେ କହୁଛି ଭାଇ ଏଇଟା ଠିକ, ହଁ ଭାଇ ତୁ ଯାହା ବୁଝୁଛୁ ସେଇଟା ଠିକ। ଯଦି କହିବେ ଠିକ, ଏଇଟା ଯଦି ନ ମାନିଲା, ଆପଣ ସେଇଟା ଠିକ ବୋଲି ନିଜେ ଜାଣିଛନ୍ତି ନାଇଁ। ତେଣୁ ତର୍କ କରନ୍ତୁନି କାହା ସହିତ, ବଢିକି କଥା କାହା ସହିତ କୁହନ୍ତୁନି। ବାବା ମନା କଲେ, କାରଣ ଯୋଉଠି ତର୍କ ଥାଏ ନା, ସେଠି ମୀମାଂସା ହୁଏନି। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି, ତର୍କଟା କେମିତିଆ ଜିନିଷ ଆଉ କେଡ଼େ ସାଂଘାତିକ। ବିଶ୍ୱ ବିଜୟୀ ମହାପଣ୍ଡିତ ଯାହାକୁ ଆମେ କହୁଛନ୍ତି କାଳିଦାସ, ସୁନ୍ଦର କଥାଟେ କହୁଛି ଶୁଣନ୍ତୁ। କାଳିଦାସ ଦିଗ୍ବିଜୟ କରିବାକୁ ବାହାରିଲେ, ସବୁ ପଣ୍ଡିତମାନଙ୍କୁ ଯୁକ୍ତିରେ ତର୍କରେ ହରେଇବେ, ପରାସ୍ତ କରିବେ ବାହାରିଲେ। ସବୁ ପଣ୍ଡିତମାନେ ମଧ୍ୟ ହାତ ଯୋଡ଼ିକି ବଶ୍ୟତା ସ୍ୱୀକାର କଲେ। ମହାପଣ୍ଡିତ ନା କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କଥା କହୁଥିଲେ ଉଣ୍ଡି ଉଣ୍ଡିତ,
କାଳିଦାସ ମହାପଣ୍ଡିତ,
ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ,
କାଳିଦାସ ମହାପଣ୍ଡିତ,
ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ,
କାଳିଦାସ ମହାପଣ୍ଡିତ,
ଖାଉଥିଲେ ସଦା ପାନ ଗୁଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ।
ମହାପଣ୍ଡିତ କାଳିଦାସ ସମସ୍ତଙ୍କୁ ଜୟ କରିବା ପରେ ଦିନେ ପହଞ୍ଚିଲେ ଗୋଟେ ମୂର୍ଖ ରାଜ୍ୟରେ।
ଦେଖନ୍ତୁ, ତର୍କ କରିବେନି ଜମା ମୂର୍ଖମାନଙ୍କ ସହିତ। ଜାଣିବେ ଏଇଟା ମୂର୍ଖ ଲୋକଟା ତର୍କ ପାଇଁ ଯୋଗ୍ୟ ନୁହଁ, ଦି ଚାରିଟା କଥା ଜାଣିଛି, ତାରି ଉପରେ ତର୍କ କରିବ, ଦୂରେଇ ଆସିବେ ତାଠୁ। କିନ୍ତୁ କାଳିଦାସ ଏସବୁ ଜାଣନ୍ତିନି। ପଣ୍ଡିତ ତ ପଣ୍ଡିତ, ଆଉ କ'ଣ। ଗୋଟେ ମୂର୍ଖ ରାଜ୍ୟରେ ଯାଇକି ପହଞ୍ଚିଲେ। ଦେଖିଲେ ରାଜ୍ୟ ସାରା ଲୋକ ମୂର୍ଖ, କେହି କିଛି ଜାଣନ୍ତିନି। ଆଉ ସେ ମୂର୍ଖମାନଙ୍କ ଭିତରେ ଯିଏ ବଡ଼ ପଣ୍ଡିତ, ସିଏ ହେଉଛି ଗୋଟେ ଏକ ନମ୍ବର ମୂର୍ଖ, ସିଏ ବି କିଛି ଜାଣେନି। ପଣ୍ଡିତ କ'ଣ, ଜ୍ଞାନ କ'ଣ, ବେଦ କ'ଣ, ଶାସ୍ତ୍ର କ'ଣ, ପୁରାଣ କ'ଣ, ଏମେ ଏଇ ରାଜ୍ୟ ସାରା କିଏ, ଗାଁ ସାରା, ଏରିଆ ସାରା କେହି କିଛି ଜାଣନ୍ତିନି। କାଳିଦାସ ଭଳି ପଣ୍ଡିତ ସେ ଏରିଆରେ ପହଞ୍ଚିଲେ। ପହଞ୍ଚିଗଲେ ସେ ଅଞ୍ଚଳରେ। ଜଣେ ଲୋକକୁ ପଚାରିଲେ, କହିଲେ, ଆଚ୍ଛା ଭାଇ, ତମ ଏରିଆରେ ବଡ଼ ପଣ୍ଡିତ କିଏ? ଏ ଲୋକଟି କହିଲା, ଆମ ଏରିଆରେ ତ ଜଣେ ପଣ୍ଡିତ, ଆଉ କ'ଣ। କହିଲା, କିଏ ସେ ପଣ୍ଡିତ, କ'ଣ ତାଙ୍କ ନାଁ? ନା, ତାଙ୍କ ନାଁ ଭୂଷଣ ପଣ୍ଡିତ, ତାଙ୍କ ନାଁ ଭୂଷଣ ପଣ୍ଡିତ। ଆମ ଏରିଆରେ ତାଙ୍କ ଭଳି ପଣ୍ଡିତ ନାହାନ୍ତି। ଆଉ ହଁ, ଏ ରାଜ୍ୟରେ ତ ନାହାନ୍ତି, ତାଙ୍କ ରାଜ୍ୟ କ'ଣ ମ, ଏ ଦେଶରେ ତ ନାହାନ୍ତି ତାଙ୍କ ଭଳି ପଣ୍ଡିତ, ଏତେ ଜ୍ଞାନୀ। କାଳିଦାସ କହିଲେ, ଠିକ ଅଛି, ଆମେ ଟିକେ ଦେଖିବା କେଡ଼େ ବଡ଼ ଜ୍ଞାନୀ, ଟିକେ ତର୍କ କରିବା। ଇଏ ତ ତର୍କରେ ପରାସ୍ତ କରନ୍ତି ନା ସବୁ ପଣ୍ଡିତଙ୍କୁ। ଠିକ ଅଛି, ଧାର୍ଯ୍ୟ ହେଇଗଲା, ଜାଗା ସ୍ଥିର ହେଇଗଲା, କୋଉ ଜାଗାରେ ଦି ପଣ୍ଡିତଙ୍କ ଭିତରେ ଯୁକ୍ତି ହବ। ଗାଁ ମଝିରେ ଗୋଟେ ବଡ଼ ମଣ୍ଡପ, ସେ ମଣ୍ଡପରେ ଯାଇକି କାଳିଦାସ ବସିଗଲେ ଆଗତୁରା। ଗାଁ ସାରା, ଅଞ୍ଚଳ ସାରା ଲୋକ ସମସ୍ତେ ଏକାଠି ହେଇଛନ୍ତି। ଆଜି ବାହାରୁ ଜଣେ ପଣ୍ଡିତ ହେଇଛି, ଆମ ଗାଁର ବଡ଼ ପଣ୍ଡିତ ଯିଏ, ତା ସାଙ୍ଗରେ ଯୁକ୍ତି ହବ। ଗାଁ ସାରା, ଏରିଆ ସାରା ଲୋକ ଅଛନ୍ତି। ଦେଖନ୍ତୁ ଆଜ୍ଞା, ସେ ପଣ୍ଡିତ ସେଠୁ ଆସିଲେ, ଏଇ ଯୋଉ ମୂର୍ଖ ପଣ୍ଡିତ ଯିଏ, ସିଏ ଆସିଲେ। କାଳିଦାସ ଅନେଇଲେ, 8-10 ଜଣ ଲୋକ ସେ ମୂର୍ଖ ପଣ୍ଡିତକୁ ଗୋଟେ ହାନ୍ଦୋଳାରେ ଏମିତି ହଲେଇ ହଲେଇ ଧରିକି ଆସୁଛନ୍ତି। ଇଏ ମୂର୍ଖ ପଣ୍ଡିତ ଏଡ଼ିକି ପେଟ, ଏଡ଼ିକି ଚନ୍ଦା ମୁଣ୍ଡ, ସେ ସିଆଡ଼ୁ ସେ ପଣ୍ଡିତ ଏମିତି ହେଇକି ଆସୁଛି। ହଁ, ଯେତିକି ଲୋକ ଅଛନ୍ତି କାହା ମୁଣ୍ଡକୁ ଏମିତି ହାତ ଫାତ ମାରୁଛି। ସେ କାଳିଦାସ କହିଲେ, ଆରେ ବାବା, ଏକ ଫିଗରଟା ତ କ'ଣ ବଢ଼ିଆ, ଏ ରୂପଟା ତ ବଢ଼ିଆ, ଗୋଟେ ବଡ଼ ପଣ୍ଡିତ ହେଇଥିବେ, ହଉ ଆସନ୍ତୁ ଦେଖିବା। ଦୂରତେ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। ଦୂରରୁ ଲମ୍ବାଳିଆ ସାର୍ଟ, କୋଟ, ସାର୍ଟ, ପ୍ୟାଣ୍ଟ ପିନ୍ଧିକି ଲୋକଟା ଭାରି ସୁନ୍ଦର ଦିଶିବ। ସେ ପର୍ଯ୍ୟନ୍ତ ସୁନ୍ଦର ଦିଶିବ ଆଜ୍ଞା, ଯୋଉ ପର୍ଯ୍ୟନ୍ତ କିଛି କଥା ନ କହିଛି। କଥା କହିଲା ମାନେ ତ ଜଣା ପଡ଼ିଯିବ ମୂର୍ଖ କି ପଣ୍ଡିତ, ଆଉ କ'ଣ। ହଉ ଆସୁ। ଯେତେବେଳେ ସେ ପଣ୍ଡିତ ଆସିଲେ, ମଣ୍ଡପ ଉପରକୁ ଯେତେବେଳେ ଉଠିଲେ, ଗାଁ ସାରା ଲୋକ କହିଲେ, ଭୂଷଣ ପଣ୍ଡିତ କି ଜୟ, ଭୂଷଣ ପଣ୍ଡିତ କି ଜୟ, ଭୂଷଣ ପଣ୍ଡିତ କି ଜୟ। ଗାଁ ସାରା ଲୋକ ଇଏ ହଁ ହଁ ହଁ, ଇଏ ଭୂଷଣ ପଣ୍ଡିତ, ହଁ ହଁ, ବସ ବସ ବସ। କାଳିଦାସ ଠିଆ ହେଇ ପଡ଼ିଲେ, ଏମିତି ହାତକୁ ଯୋଡ଼ିଦେଲେ, କହିଲେ ଆଗଚ୍ଛ। ମାନେ ସଂସ୍କୃତରେ ଆଗଚ୍ଛ ମାନେ କ'ଣ? ଆସ। ଆଗଚ୍ଛ ମହାଭାଗ, ଆଗଚ୍ଛ ମାନେ ତାଙ୍କ ଭଦ୍ରାମୀ ସେ ଜଣେଇଲେ, ଅଭିବାଦନ ଜଣେଇଲେ କାଳିଦାସ ଭଳି ପଣ୍ଡିତ। ଆଗଚ୍ଛ। ଏ ପଣ୍ଡିତ ଏମିତି ଠିଆ ହେଇ ପଡ଼ିଲା। କ'ଣ ଗଛ? କି ଗଛ? ଗୋଟେ ଗଛ, ଆ ଗଛ ଗୋଟେ, ଆ ଗୋଟେ ଗଛ ମତେ ଦେଖଉଛୁ? ଆରେ ଶୁଣ, ତାଳ ଗଛ, କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଓସ୍ତ ଗଛ, ବର ଗଛ, ଏ ଯେତିକି ମୂର୍ଖ ଥିଲେ ତାଳି ମାଇଲେ, କହିଲେ ଦେଖ, ବାହାରୁ ଯୋଉ ପଣ୍ଡିତ ଆଇଥିଲା ଗୋଟେ ଗଛ କହିଲେ, ଆମ ପଣ୍ଡିତ 10ଟା ଗଛ କହିଲେଣି। ଦେଖ ଆମ ପଣ୍ଡିତକୁ କିଏ ପାରିବ? ଏତେ ବଡ଼ ପଣ୍ଡିତ କିଏ ଅଛି? ଆମ ପଣ୍ଡିତ 10 ଗଛ କହିଲେ, ଇଏ ଗୋଟେ ଗଛ କହିଲା। ହେ, ଇଏ ଖାଲିଟା ହେଲେ ଆଇଛି ଯୁକ୍ତି କରିବ, ପାରିବନି ଆମ ପଣ୍ଡିତକୁ। କାଳିଦାସ ଅନେଇଲେ, କହିଲେ ଆରେ ସତରେ ଏଇଟା ଗୋଟେ ନିପଟ ମୂର୍ଖରେ, ଇଏ ସଂସ୍କୃତରେ ଧାରେ ନେଇକି ଦୂରେ ନେଇ କିଛି ନାହିଁ। କହିଲେ ମୁଁ କହିଲି ଆଗଚ୍ଛ ମାନେ ଆସନ୍ତୁ, ଆଗଚ୍ଛ ମାନେ ଆସନ୍ତୁ। କ'ଣ କରିବି ଆଙ୍କ ସାଙ୍ଗରେ, କ'ଣ ମୁଁ ଯୁକ୍ତି କରିବି? ଇଏ ତ ସବୁ ମୂର୍ଖ, ମୂର୍ଖ ରାଜ୍ୟରେ ଇଏ ହେଉଛି ରାଜା, ମୁଁ କ'ଣ ଯୁକ୍ତି କରିବି? କାଳିଦାସ ଚିନ୍ତା କଲେ, କହିଲେ କ'ଣ ଗୋଟେ ବାଟ କଲେ ହନ୍ତା, ମୁଁ ପଛକେ ପଳେଇବି, କିନ୍ତୁ ଏ ଯୋଉ ମୂର୍ଖ ପଣ୍ଡିତ ଯିଏ ଅଛି ଆକୁ ପାନେ ଦେଇକି ଯିବି। କାଳିଦାସ କଲେ କ'ଣ, ବସିଲେ କିଛି ସମୟ ଯୁକ୍ତିତର୍କ ଇଆଡ଼ୁ ସିଆଡ଼ୁ ଖାଲି ଭଣ୍ଡାଣିଆ କଥା କିଛି କହିଦେଲେ। କହିସାରିଲା ପରେ କହିଲେ ଆଜ୍ଞା ମୁଁ ମାନୁଛି ଆଜ୍ଞା ମୁଁ ହାରିଗଲି, ମୁଁ ମାନୁଛି ଆଜ୍ଞା ମୁଁ ହାରିଗଲି, ଆଉ ମୁଁ ଯାଉଛି ଆଜ୍ଞା। ଏତିକି କହି କାଳିଦାସ ଉଠିଲେ। ଏ ମୂର୍ଖ ପଣ୍ଡିତ କହୁଛି ହା ହା, ଦେଖିଲ ଯେଡ଼େ ବଡ଼ ପଣ୍ଡିତ ଆସୁ କେହି ମତେ ପାରିବେନି, ଯା। କାଳିଦାସ କଲେ କ'ଣ, ଉଠି ପଡ଼ିଲେ, ପଣ୍ଡିତଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ପ୍ରଣାମ। ଇଏ ମୁଣ୍ଡିଆଟା ମାରିକି ଉଠିଲା ବେଳକୁ ପଣ୍ଡିତଙ୍କ ମୁଣ୍ଡରୁ ଗୋଟେ ଚୁଟି ଏମିତି ଟାଣିଦେଲେ, ହାତରେ ଧରିକି ଚୁଟିଟାକୁ ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ଧର ଧର ଧର, ସେ ପଳେଇଲା।
କ'ଣ ଗୋଟେ ନେଇକି ପଳେଇଲା, ଧର। ଏ ମୂର୍ଖମାନେ ସବୁ ଦୌଡ଼ିଲେ ତା ପଛରେ। କିଛି ଦୂର ଗଲା ପରେ କାଳିଦାସ ଠିଆ ହେଇ ପଡ଼ିଲେ। ସବୁ ଘେରିଗଲେ, କ'ଣ ଆଣିଲ ଆମ ପଣ୍ଡିତଙ୍କ ପାଖରୁ, କ'ଣ ଆଣିଲ ତମେ? ହଁ, କାଳିଦାସ କହିଲେ, ଭାଇ କିଛି କହୁନି ଭାଇ, ଏଡ଼େ ବଡ଼ ପଣ୍ଡିତ ତମ ଅଞ୍ଚଳରେ ଅଛନ୍ତି ବୋଲି ମୁଁ ଜାଣିନଥିଲି ଭାଇ, ମୁଁ ସେଇଥିପାଇଁ ଛୋଟିଆ ଜିନିଷଟା ଆଣିଛି, ମୋତେ କ୍ଷମା କର, ଏଇ ଜିନିଷଟା ମୋତେ ନେବାକୁ ଦିଅ। ନା କ'ଣ କ'ଣ ନେଇଛ ଦେଖା ଆମକୁ। କାଳିଦାସ ଏମିତି କହିଲେ, ଭାଇ କିଛି ଭାବିବନି, ମୁଁ ଏଇଟା କିନ୍ତୁ ନେବି, ଏଇଟା ନେଲେ ମୁଁ ବଡ଼ ପଣ୍ଡିତ ହେବି। କହିଲା କ'ଣ ଦେଖଉନ? ହାତ ଖୋଲିଦେଲେ ଗୋଟେ ଚୁଟି। କହିଲା କୋଉଠୁ ଆଣି? କହିଲା ଏଟା ପଣ୍ଡିତଙ୍କ ମୁଣ୍ଡରୁ ମୁଁ ଆଣିଛି। ଏତେ ଚୁଟି ଅଛି ନା ତାଙ୍କ ମୁଣ୍ଡରେ, କେତେ ମାନେ ସ୍ତ୍ରୀ ଲୋକ ଭଳିଆ ଚୁଟି ଲମ୍ବା ଲମ୍ବା ରଖିଛନ୍ତି, ବଡ଼ ପଣ୍ଡିତ, ଏ ଗୋଟିକ ଚୁଟି ମୁଁ ଆଣିଛି। ଏଇ ମୁଁ ଜାଣିଛି ତମେ ଜାଣିନ ବାବୁ ମାନେ, ଏ ଗୋଟେ ଚୁଟି ଯଦି ମୋ ପାଖରେ ରହିବ ନା ମୁଁ ବଡ଼ ପଣ୍ଡିତ ହେଇଯିବି। ମୋ ଭାଇଟା ମୋତେ ଆକୁ ନେବାକୁ ଦିଅ, ହେଁ ମୁଁ ଆସୁଛି। ଏତିକି କହି କାଳିଦାସ ପଳେଇଲେ। ଇଏ ଯେଉଁ ଶହ ଶହ ହଜାର ହଜାର ମୂର୍ଖ ଥିଲେ, ଏମାନେ ସବୁ ଭାବିଲେ, କହିଲେ ହେଇ ଇଏ ଗୋଟେ ଚୁଟି ନେଇଗଲେ ପଣ୍ଡିତ ହେଇଯିବ, କିନ୍ତୁ ଆମ ପଣ୍ଡିତ ମୁଣ୍ଡରେ ତ ଜବର ଚୁଟି ଅଛି, ଚାଲ ସବୁ ଗୋଟେ ଗୋଟେ ଚୁଟି ଆଣିବା। ସବୁ ଧରିଲେ ପଣ୍ଡିତର ଚୁଟି, କିଏ ଟାଣିଲା କିଏ ଓଟାରିଲା, ବାବା ଲୋ ମା ଲୋ ବାପ। କାଳିଦାସ ଦୂରରୁ ଥାଇ କହୁଛନ୍ତି ଖା ପାନେ ଖା। ସବୁ ଟାଣି ଟୁଣିକି ଚୁଟି ସବୁ ନଣ୍ଡା ହେଇଗଲେ ପଣ୍ଡିତ, ରକ୍ତ ଜୁଡୁବୁଡୁ ହେଇଗଲେ। ସେଇ ତା ପରଦିନଠୁ ଆଉ ପଣ୍ଡିତଙ୍କୁ ସେ ଏରିଆରେ କିଏ ଦେଖିବାକୁ ପାଇଲେ। ବାବା କାହିଁ ଏ କଥା କହିଲି, ମୂର୍ଖ ସହିତ କେବେ ତର୍କ କରିବେନି। ଯୋଉଠି ଦେଖିଲେ ଏଟା ମୂର୍ଖ ଲୋକଟା, ତାଠୁ ଦୂରେଇ ଆସିବେ, ତେବେ ଯାଇକି ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ, ଧନ ଦିଅନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି, ଘରେ ଯୋଉ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଇଏ ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ପୂଜା କରନ୍ତି, ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି। କିନ୍ତୁ ଦୋକାନରେ ଯେଉଁମାନେ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ଦୋକାନରେ ଯେଉଁ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ଇଏ ଠିଆ ହେଇଥିବା ଲକ୍ଷ୍ମୀ। ମନେ ରଖିବେ ଏ କଥା, ଏହା କଲେ ମଙ୍ଗଳ ହବ, ଧନଦାୟିନୀ ହୁଅନ୍ତି ମା ଲକ୍ଷ୍ମୀ, ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।